ଆଜି ବିଜୁ ଜନତା ଦଳର ବଡ଼ ବୈଠକ ବସିବାକୁ ଯାଉଛି ଶଙ୍ଖ ଭବନରେ 4ଟା ବେଳେ ଏବଂ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିବ। ଦିଲ୍ଲୀରୁ ଫେରିଲା ପରେ ହଠାତ୍ ବିଜୁ ଜନତା ଦଳରେ ବୈଠକ, ନବୀନ ପଟ୍ଟନାୟକଙ୍କର ମାନସ ମନ୍ଥନ, ସେ ବି 2024 ସାଧାରଣ ନିର୍ବାଚନରେ ହାରିଥିବା ନେତାଙ୍କୁ ନେଇକି। ତ ଇଏ ଅନେକ ଲୋକଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ହଠାତ୍ ହାରିଥିବା ନେତାଙ୍କୁ ନେଇକି ବୈଠକଟି କାହିଁକି? କିନ୍ତୁ ୟା ପଛର କାରଣ କ'ଣ, କ'ଣ ରାଜନୈତିକ ଚାଲ ରହିଛି ୟା ପଛରେ? ଦଳକୁ ସୁଦୃଢ଼ କରିବା ପାଇଁ କେବଳ ବୈଠକ କରାଯିବ ନା ହାରିଥିବା ନେତାଙ୍କୁ ଅନ୍ୟ କିଛି ଦାୟିତ୍ୱ ଦିଆଯିବ, ତାକୁ ନେଇକି ମାନସ ମନ୍ଥନ ଆଜି ହେବ ଏବଂ ଶଙ୍ଖ ଭବନରେ ବିଜୁ ଜନତା ଦଳ ଆଜି ମାନସ ମନ୍ଥନ କରିବାକୁ ଯାଉଛି। ଯେଉଁମାନେ 2024ର ପରାଜିତ ପ୍ରାର୍ଥୀ, ଏହି ପରାଜିତ ପ୍ରାର୍ଥୀ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ, ତାଙ୍କୁ ନେଇକି ନବୀନ ବଡ଼ ବୈଠକ କରିବାକୁ ଯାଉଛନ୍ତି। ଦିଲ୍ଲୀରୁ ଫେରିବା ପରେ ଏବେ ଆକ୍ସନ ମୋଡରେ ବିଜୁ ଜନତା ଦଳର ସୁପ୍ରିମୋ। 2024 ପରର ହଠାତ୍ 2 ବର୍ଷ ପରେ, ପରାଜୟର 2 ବର୍ଷ ପରେ ଏ କସରତ କାହିଁକି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହାରିଥିବା ନେତାଙ୍କୁ ନେଇକି ହଠାତ୍ କାହିଁକି ନବୀନ ବୈଠକ ଡାକିଲେ? ପଶ୍ଚିମବଙ୍ଗ ଚିତ୍ରକୁ ଦେଖି ଓଡ଼ିଶାରେ ବିଜେଡି ସତର୍କ ହେଉଛି କି ଏବଂ ଏ ପୁରା ପଦକ୍ଷେପ ମାନସ ମନ୍ଥନ ତାର ଏକ ଅଂଶ ସଦୃଶ କି? ଗ୍ରାଉଣ୍ଡ ଜିରୋକୁ ଯୋଡ଼ିବା ପାଇଁ ବର୍ତ୍ତମାନ ନବୀନ ଅଣ୍ଟା ଭିଡ଼ିଛନ୍ତି କି? ନିଜର ନେତାମାନଙ୍କୁ ନେଇକି କସରତ କରିବା ଆରମ୍ଭ କରିଛନ୍ତି କି? ଏସ୍ଆଇଆର୍, ପୌରାଞ୍ଚଳ ଏବଂ ପଞ୍ଚାୟତ ସଂଗଠନ ଉପରେ ନଜର ରହୁଛି କି ବିଜୁ ଜନତା ଦଳର? ଏବଂ ବିଜେପିର ଜନବିରୋଧୀ ନୀତି ବିରୁଦ୍ଧରେ ଏ ରଣହୁଙ୍କାର ରଣନୀତି କି ଆଜି ଯାହାକୁ ନେଇକି ଗୁରୁମନ୍ତ୍ର ଦେବେ ନବୀନ, ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ନଜର ରହିବ। ସାଂଗଠନିକ କର୍ମକର୍ତ୍ତାଙ୍କୁ ସିଧାସଳଖ ଭେଟୁଛନ୍ତି ନବୀନ ପଟ୍ଟନାୟକ ଅନେକ ସମୟରେ ଏବଂ ବୈଠକକୁ ନେଇକି କିଛି ନେତାଙ୍କ ଭିତରେ ଉତ୍କଣ୍ଠା ବି ରହିଛି କି କ'ଣ ହବ, ଟିପ୍ସ କ'ଣ ଦେବେ ନବୀନ ପଟ୍ଟନାୟକ। କିଛି ନେତାଙ୍କ ଭିତରେ ଭୟ ବି ରହିଛି, କାରଣ ନିଜ ନିଜ ଅଞ୍ଚଳର ସ୍ଥିତି ଏବେ କ'ଣ ରଖିଛନ୍ତି ନେତାମାନେ, କେତେ ସଂଗଠିତ ହୋଇ ରହିଛନ୍ତି, ପରାଜୟ ପରେ କେତେ କାମ କରିଛନ୍ତି, ଆଉ କିଛି ଟାସ୍କ ଦେବେ କି? ଦଳ କହିଲା ସାଂଗଠନିକ କାର୍ଯ୍ୟକ୍ରମର ଇଏ ଏକ ଅଂଶ ଅଟେ, ଯେଉଁଠି ନବୀନ ପଟ୍ଟନାୟକ ଏ ବୈଠକରେ ନେତାଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ କି ନିଜ ନିଜ ସଂଗଠନ, ନିଜ ନିଜ ଅଞ୍ଚଳରେ ନେତାମାନେ କିଭଳି ରଖିଛନ୍ତି। କାରଣ ୟା ଭିତରେ 2024ର ନିର୍ବାଚନ ପରେ ପରେ ବିଜୁ ଜନତା ଦଳ ପାଇଁ ଅନେକ ଗୁଡ଼ିଏ ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସିଛି, ଯେଉଁଠି ଦଳର ତୃଣମୂଳ ସ୍ତରର ନେତା ଏବଂ କର୍ମୀ ବିଭିନ୍ନ ସ୍ଥାନରେ ଦଳ ଛାଡୁଛନ୍ତି। କେବଳ ସେତିକି ନୁହେଁ, ହେଭିୱେଟ୍ ନେତା, ସଂସଦୀୟ ଚେହେରାମାନେ ଦଳ ଛାଡୁଛନ୍ତି, ଯାହା ବିଜୁ ଜନତା ଦଳ ପାଇଁ ଏକ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିଛି। ଏଭଳି ସମୟରେ ପ୍ରଶ୍ନ ତ ଆସୁଛି ସମସ୍ତଙ୍କ ମନକୁ କି ହଠାତ୍ ନବୀନ ଇଏ ବୈଠକ ଡାକିବା ପଛର ରହସ୍ୟ କ'ଣ ହେଇପାରେ? ଦିଲ୍ଲୀ ଗସ୍ତରୁ ଆସିବା ପରେ ବୈଠକ, ସେ ବି ପରାଜିତ ନେତାଙ୍କୁ ନେଇକି। 2 ବର୍ଷ ପରେ କାହିଁକି ମନେ ପଡ଼ିଲା ହାରିଥିବା ନେତାଙ୍କ କଥା, ଯୋଉଠି ଦଳର ଅନେକ ପୁରୁଖା ନେତା ସେ ସମୟରେ କାହିଁକି ପରାଜୟ ହେଲା ତାକୁ ନେଇକି ଅନୁଶୀଳନ କରିବାର, ଚିନ୍ତନ କରିବା ନେଇ ଦାବି କରିଥିଲେ। ହାରିବା ନେତାଙ୍କୁ ନେଇକି ବିଜୟୀ ହେବାର କୌଶଳ କି ଏବଂ ଏ ହାରୁଥିବା ନେତାଙ୍କ ଠାରୁ ବା ହାରି ଯାଇଥିବା ନେତାଙ୍କ ଠାରୁ ନବୀନ କ'ଣ ଜାଣିବାକୁ ଚାହୁଁଛନ୍ତି? ନା କିଛି ହୋମୱାର୍କ ଦେବେ, ନା କିଛି ଟାସ୍କ ଦେବେ? ପଶ୍ଚିମବଙ୍ଗ ରାଜନୀତିର ପ୍ରଭାବ କି? କାରଣ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ଟିଏମସି ହାରିଲା ପରେ ନେତାମାନେ ଯେମିତି ଭାଙ୍ଗି ଯାଉଛନ୍ତି, ଟିଏମସିରୁ ଅନେକ ନେତା, ବିଧାୟକ, ସାଂସଦ ଧୀରେ ଧୀରେ ଭାଙ୍ଗୁଥିବା ନେଇ ଦେଖିବାକୁ ମିଳୁଛି, ତାକୁ ନେଇକି ସଜାଗ ହେଉଛନ୍ତି କି, ସତର୍କ ହେଉଛନ୍ତି କି ନବୀନ? ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ନେଇ ବଡ଼ ପ୍ରସ୍ତୁତି କି? କାରଣ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ଜିତିଛନ୍ତି ତାଙ୍କ ନିକଟରେ କାମ ରହିଛି, କିନ୍ତୁ ଏଇ ଯୋଉ ହାରି ଯାଇଥିବା ନେତାମାନେ ତାଙ୍କୁ ନେଇକି ଦଳ କିଛି ବଡ଼ ପ୍ରସ୍ତୁତ କରିବାକୁ ଯାଉଛି କି? ହାରି ଯାଇଥିବା ପ୍ରାର୍ଥୀଙ୍କୁ ନୂଆ ଦାୟିତ୍ୱ ନବୀନ ଦେବା ପାଇଁ ଯାଉଛନ୍ତି କି, ଯାହାକୁ ନେଇକି ଆଜି ମାନସ ମନ୍ଥନ ଶଙ୍ଖ ଭବନରେ ହେବାକୁ ଯାଉଛି? ନିୟମିତ ପ୍ରକ୍ରିୟା ନା ଏକ ସ୍ପେଶାଲ ଡ୍ରାଇଭ୍? ଏବଂ ପ୍ରଶ୍ନ ଏଇଥିପାଇଁ କି ଯଦି ବୈଠକ ହେଇଥାନ୍ତା ବିଜୁ ଜନତା ଦଳର ତମାମ ନେତାଙ୍କୁ ନେଇକି ବୈଠକ ହେଇଥାନ୍ତା, କିନ୍ତୁ ସ୍ପେସିଫିକ ନେତାଙ୍କୁ ନେଇକି ଯେଉଁମାନେ 2024ରେ ହାରିଥିଲେ, ଟିକେଟ ଦିଆଯାଇଥିଲା ବିଧାୟକ ରୂପେ ହେଉ କିମ୍ବା ସାଂସଦ ରୂପେ ହେଉ, ସେମାନେ ସେ ନେତାଙ୍କୁ ନେଇକି ନବୀନ କ'ଣ ମେସେଜ ଦେବାକୁ ଯାଉଛନ୍ତି, କ'ଣ ବୈଠକରେ ଆଲୋଚନା ହେବାକୁ ଯାଉଛି, ତାକୁ ନେଇକି ଆଜି ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ପୁରା ଦେଶର ରାଜନୀତି ଆପଣ ଯଦି ଦେଖିବେ, ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ନିଜର ଅସ୍ତିତ୍ୱ ହରାଇବାକୁ ଯାଉଛନ୍ତି ବା ଦୁର୍ବଳ ହେଉଛନ୍ତି କହିବା ଠିକ୍ ହେବ। ଏବଂ ଏଭଳି ସମୟରେ ଟିଏମସି ଏକ ବଡ଼ ଉଦାହରଣ। ଓଡ଼ିଶାରେ ଯେଉଁ ସ୍ଥିତି ଟିଏମସି ରହିଛି, ବିଜୁ ଜନତା ଦଳ ତାକୁ ନେଇକି ସତର୍କ ହେଉଛି କି ନା ଏକ ନୂଆ ରଣନୀତି ସହିତ ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇବାକୁ ଯାଉଛି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ଆଜି 4ଟା ବେଳେ ଶଙ୍ଖ ଭବନରେ ବିଜୁ ଜନତା ଦଳର ବଡ଼ ବୈଠକ ଏବଂ ସମସ୍ତଙ୍କ ଭିତରେ କ୍ୟୁରିଓସିଟି ଏଇଆ କି ହଠାତ୍ ଦିଲ୍ଲୀରୁ ଫେରିଲା ପରେ ନବୀନ କିଛି ନୂଆ ବ୍ଲୁପ୍ରିଣ୍ଟ ନେଇକି ଆସୁଛନ୍ତି କି ନେତାଙ୍କ ନିକଟକୁ ଏବଂ ହାରିଥିବା ନେତା କାହିଁକି?
ଦେଖନ୍ତୁ ସୁଶ୍ରୀ, ଅପରାହ୍ନ 4ଟା ବେଳେ ଶଙ୍ଖ ଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ତାର ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆମେ କହିପାରିବା କି ନେଡ଼ିଗୁଡ଼ କହୁଣୀକୁ ଭଗଲା ପରେ ହୁଏତ ନବୀନ ପଟ୍ଟନାୟକଙ୍କର ମୁଣ୍ଡରେ ପଶିଥିବ, ସେଥିପାଇଁ ସେ ଏତେ ଦିନ ପରେ 2 ବର୍ଷ ପରେ ତାଙ୍କର ମନେ ପଡ଼ିଲା ପରାଜିତ ପ୍ରାର୍ଥୀଙ୍କ କଥା ଆଉ ତାଙ୍କୁ ଡାକିକି ଆଜି ବଡ଼ ବୈଠକ କରୁଛନ୍ତି। 2024 ନିର୍ବାଚନରେ ବିଧାନସଭା ଓ ଲୋକସଭାରେ ଲଢ଼ିକି ହାରିଥିବା ବିଜେଡିର 100ରୁ ଅଧିକ ପ୍ରାର୍ଥୀ ଆଜିର ଏହି ବୈଠକକୁ ଆସୁଛନ୍ତି। ବିଜେଡି ଅନ୍ଦରମହଲରୁ ଯାହା ଖବର ଆସୁଛି କି ନବୀନ ପଟ୍ଟନାୟକ କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ଉପରେ ଆଜି ପରାଜିତ ପ୍ରାର୍ଥୀଙ୍କ ସହ ଆଲୋଚନା କରିପାରନ୍ତି। ପ୍ରଥମ କଥା ହେଉଛି କି ସଂଗଠନ ସଜାଡ଼ିବା, ଘର ସଜାଡ଼ିବା କଥା ହୁଏତ ନବୀନ ପଟ୍ଟନାୟକଙ୍କର ମନେ ପଡ଼ି ଯାଇଥିବ ପଡ଼ୋଶୀ ପଶ୍ଚିମବଙ୍ଗରେ ମମତାଙ୍କ ଟିଏମସି ଦଳର ଅବସ୍ଥା ଦେଖିକି, କେମିତି ନିର୍ବାଚନ ହାରିଲା ପରେ ଟିଏମସି ଭାଙ୍ଗି ଭାଙ୍ଗି ଯାଉଛି। 2 ବର୍ଷ ଲାଗିଗଲା ନବୀନ ପଟ୍ଟନାୟକଙ୍କୁ ପରାଜିତ ନେତାଙ୍କୁ ଡାକିକି ବୈଠକ କରିବା ପାଇଁ। ବୈଠକରେ ହୁଏତ ଏସ୍ଆଇଆର ବିଷୟରେ ଆଲୋଚନା ହେଇପାରେ, ସଂଗଠନ ସ୍ଥିତି ଉପରେ ଆଲୋଚନା ହେଇପାରେ। ଆଗାମୀ ଦିନରେ ଯେହେତୁ ସରକାର 2 ବର୍ଷ ପୂର୍ତ୍ତି ଉପରେ ବଡ଼ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି ଓ ନିଜର ସଫଳତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛନ୍ତି, ତାକୁ କାଉଣ୍ଟର କରିବା ପାଇଁ କେମିତି ଗ୍ରାଉଣ୍ଡ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇପାରିବ ସେ ନେଇ ହୁଏତ ନବୀନ ପଟ୍ଟନାୟକ ଆଜିର ଏହି ବୈଠକରେ ପରାଜିତ ନେତାଙ୍କ ସହ ଆଲୋଚନା କରିପାରନ୍ତି। କିନ୍ତୁ ସୁଶ୍ରୀ, ଏହି ବୈଠକ ହେବା ପୂର୍ବରୁ ମନକୁ ଅନେକ ପ୍ରଶ୍ନ ଆସୁଛି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନବୀନ ଦିଲ୍ଲୀ ଯାଇଥିଲେ, 6ରୁ 7 ଦିନ ରହିଲା ପରେ ଓଡ଼ିଶା ଫେରିଲେ ଆଉ ହଠାତ୍ ଏହି ବୈଠକ ଡାକିଲେ। ଦିଲ୍ଲୀରୁ ହୁଏତ କିଛି ରଣନୀତି ପ୍ରସ୍ତୁତ କରି ନବୀନ ଆସିଛନ୍ତି କି, ସେ ବିଷୟରେ ଆଜିର ପରାଜିତ ପ୍ରାର୍ଥୀମାନଙ୍କ ସହ ବୈଠକରେ ଆଲୋଚନା କରିପାରନ୍ତି କି ନବୀନ? ଆଉ ଗୋଟେ କଥା ହେଲା କି ସୁଜାତାଙ୍କ ନାଁ ବଡ଼ ଚର୍ଚ୍ଚା ହେଉଛି, ଆଗାମୀ ଦିନରେ ସେ ଦଳ ନେତୃତ୍ୱ ନେଇପାରନ୍ତି, ସେ ବିଷୟରେ କିଛି ଆଭାସ ଦେବାକୁ ନେତାମାନଙ୍କୁ ଚାହୁଁଥାଇ ପାରନ୍ତି ନବୀନ ବା କିଛି ଆଲୋଚନା କରିବା ପାଇଁ ଚାହୁଁଥାଇ ପାରନ୍ତି, ସେ ନେଇ ଆଜିର ବୈଠକ। ଆଉ ଗୋଟେ କଥା ହେଲା କି ସରକାରଙ୍କୁ 2 ବର୍ଷ ପୁରୁଛି, ସରକାର ନିଜର ସଫଳତାର ଗାଥା ଗାଇବେ ଗାଁ ଗାଁକୁ ଯାଇକି, ପଞ୍ଚାୟତକୁ ଯାଇକି, ତାକୁ କେମିତି ଗ୍ରାଉଣ୍ଡରେ କାଉଣ୍ଟର କରିବ ବିଜେଡି ଏ ପରାଜିତ ନେତାମାନଙ୍କ ସହ ସେ ନେଇ ଆଲୋଚନା କରିପାରନ୍ତି। ତା ସହ ଆଗାମୀ ଦିନରେ ପୌର ପଞ୍ଚାୟତ ନିର୍ବାଚନ ଆସୁଛି, ତା ପୂର୍ବରୁ ସଂଗଠନ ସଜାଡ଼ିବା ପାଇଁ ମଧ୍ୟ ନବୀନ ଆଜିର ବୈଠକରେ ଆଲୋଚନା କରିପାରନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କେବଳ ପରାଜିତ ପ୍ରାର୍ଥୀଙ୍କୁ ନେଇ ଆଜିର ବୈଠକ କାହିଁକି ଡାକିଛନ୍ତି ନବୀନ ପଟ୍ଟନାୟକ?
ହଁ, ଏକ୍ଜାକ୍ଟଲି। ଇଏ ୟାକୁ ବିଜୁ ଜନତା ଦଳର ଅନେକ ନେତା, ମୌସୁମୀ, ୟାକୁ ବିଜୁ ଜନତା ଦଳର ଅନେକ ନେତା କେବଳ ଔପଚାରିକତା କହୁଛନ୍ତି, ସାଂଗଠନିକ ବୈଠକ ବୋଲି କହୁଛନ୍ତି, କିନ୍ତୁ ଇଏ ଦଳ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ସଂକେତ ଦଉଛି କି?
ଏଥିରେ ନିର୍ବାଚିତ ପ୍ରତିନିଧିମାନେ ଯୋଉମାନେ ଅଛନ୍ତି, ବିଧାୟକ ମାନେ, ତାଙ୍କୁ ମଧ୍ୟ ଡାକି ପାରିଥାନ୍ତେ ନବୀନ।
କେବଳ ପରାଜିତ ନେତାଙ୍କୁ ନେଇକି ବୈଠକ କରିବା ଦଳ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ସଂକେତ ଦଉଛି କି?
ଦେଖନ୍ତୁ ସୁଶ୍ରୀ, ଆପଣ ଗଞ୍ଜାମରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ, ଯାଜପୁରରେ ଦେଖନ୍ତୁ, ଅନେକ ଜାଗାରେ ବିଜେଡି ସଂଗଠନ ଭୁଷୁଡ଼ି ଭୁଷୁଡ଼ି ଗଲାଣି। ପଞ୍ଚାୟତ ସ୍ତରରେ ଦେଖନ୍ତୁ, ଜିଲ୍ଲା ସ୍ତରରେ ଦେଖନ୍ତୁ, ସଂଗଠନ ଭାଙ୍ଗି ଭାଙ୍ଗି ଯାଉଛି। ଅନେକ ନେତା ମନରେ ଅନେକ କ୍ଷୋଭ ନେଇକି ବସିଛନ୍ତି ଦଳ ବିରୋଧରେ ଗର୍ଜିବା ପାଇଁ, କହିବା ପାଇଁ। କିଛି ଗର୍ଜନ କରିକି ବିଜେପିକୁ ମଧ୍ୟ ଯାଇସାରିଲେଣି, ଆଉ କିଛି ସେଇ ଯିବା ବାଟରେ ମଧ୍ୟ ଅଛନ୍ତି। ହୁଏତ ତାଙ୍କ ମନରେ କ୍ଷୋଭ ଆଜି ନବୀନ ଶୁଣିବାକୁ ଚାହୁଁଥାଇ ପାରନ୍ତି, ତାଙ୍କର ମନେ ପଡ଼ିଥାଏ 2 ବର୍ଷ ପରେ। ନବୀନ ବୈଠକ ଡାକିଲେ ଏଥିପାଇଁ ବେଶୀ ଚର୍ଚ୍ଚା ହୁଏ, କାରଣ ନବୀନ ପଟ୍ଟନାୟକ ସାଧାରଣତଃ ଏଭଳି ବୈଠକ ଡାକନ୍ତି ନାହିଁ କି ନିଜର ପ୍ରତିନିଧିମାନଙ୍କୁ, ସଂଗଠନ ନେତାମାନଙ୍କୁ ଡାକିକି ଏଭଳି ଆଲୋଚନା ବୈଠକ କରନ୍ତି ନାହିଁ। ହଠାତ୍ 2 ବର୍ଷ ପରେ ପରାଜିତ ନେତାଙ୍କୁ ଡାକିବା, ତାଙ୍କ ସହ ବୈଠକ କରିବା, ତା ଉପରେ ମଧ୍ୟ ନଜର ରହିଛି କି କେଉଁ ନେତା ଆଜିର ଏ ବୈଠକକୁ ଆସୁଛନ୍ତି ଆଉ କିଏ ଆସୁନି। କାରଣ ଆମେ ଦେଖୁଛୁ ଅନେକ ନିଜ ଏରିଆରେ ବସି, ନିଜ ଘରେ ବସିକି ଦଳରେ ସବୁ କିଛି ଠିକ ଚାଲିନାହିଁ ସେ ନେଇ ମଧ୍ୟ କାଉଣ୍ଟର ବାରମ୍ବାର କରୁଛନ୍ତି।
ମୌସୁମୀ, ଇଏ ତ ସ୍ୱାଭାବିକ ନା କି 2024ରେ କୋଉ ନେତା ହାରିଲେ, କାହିଁକି ହାରିଲେ ଏବଂ ସେଠି ଦଳର ସ୍ଥିତି କ'ଣ ଥିଲା, ଆଉ 2 ବର୍ଷ ପରେ ତାକୁ ତ ନେଇକି ରିଭ୍ୟୁ କରିବେ, ଇଏ ସମ୍ଭାବନା ତ କମ୍ ନା? ସାଧାରଣ ନିର୍ବାଚନ ନେଇକୁ ତ ସାଧାରଣ ନିର୍ବାଚନ ପରାଜୟକୁ ନେଇକି ତ ଆଉ ତ ମାନସ ମନ୍ଥନ କରିବେନି ନା। ତ ଓଭିୟସଲି ଆଗକୁ କ'ଣ ରଣନୀତି ରହିବ, ପଞ୍ଚାୟତ ଆସୁଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ତ ସ୍ୱାଭାବିକ ତାକୁ ନେଇକି ହେଇପାରେ ବୈଠକ।
ନିଶ୍ଚିତ ଭାବରେ, କାରଣ 2024ର ପରାଜୟକୁ ନେଇକି ଆଉ ଏବେ ଆଲୋଚନା କରିବାର ପ୍ରାସଙ୍ଗିକତା କିଛି ନାହିଁ। ତେଣୁ ଏବେ ଯଦି ପରାଜିତ ପ୍ରାର୍ଥୀମାନଙ୍କୁ ଡକାଯାଉଛି, ହୁଏତ ତାଙ୍କ ମନରେ କଣ ଚାଲିଛି ସେ କଥା ଶୁଣିବା ପାଇଁ ନବୀନ ପଟ୍ଟନାୟକ ଚାହୁଁଥାଇ ପାରନ୍ତି।
ଓକେ।
ଯେହେତୁ ତାଙ୍କ ପାଖରେ ଖବର ପହଞ୍ଚି ଯିବଣି କିଏ କୋଉଠି କଣ କରୁଛନ୍ତି, କିଏ ବିଜେପି ଯିବାକୁ ଚାହୁଁଛନ୍ତି, କିଏ ଦଳର ଭିତରେ ଥାଇକି ମଧ୍ୟ ଦଳ ବିରୁଦ୍ଧରେ କାମ କରୁଛନ୍ତି, ଏସବୁ ଖବର ମଧ୍ୟ ହୁଏତ ବିଜେଡି ସୁପ୍ରିମୋ ଥାଇପାରେ। ତେଣୁ ପରାଜିତ ପ୍ରାର୍ଥୀଙ୍କୁ ଡାକିବା, ତାଙ୍କ କଥା ଶୁଣିବା, ତାଙ୍କ ସହ ଆଲୋଚନା କରିବା, ଆଗାମୀ ରାଜନୈତିକ ଭବିଷ୍ୟତ ସ୍ଥିର କରିବା ହୁଏତ ଏହା ଗୁରୁତ୍ୱପୂର୍ଣ୍ଣ ହେଇଥାଇପାରେ। ସେଥିପାଇଁ ବୈଠକ ଡକାଯାଇଛି। ଅପରାହ୍ନ 4ଟା ବେଳେ ଶଙ୍ଖ ଭବନରେ ବୈଠକ ଅଛି। ଖୋଦ୍ ନବୀନ ପଟ୍ଟନାୟକ ଆଜିର ବୈଠକରେ ଅଧ୍ୟକ୍ଷତା କରିବେ। ମୁଁ ଯେଭଳି ଭାବେ କହୁଥିଲି 100ରୁ ଅଧିକ ନେତା ଆସିବେ, କିଏ ଆସୁଛି କିଏ ନ ଆସୁଛି ତା ଉପରେ ମଧ୍ୟ ନଜର ରହିବ।
ଓକେ।
ବୈଠକ ସରିଲା ପରେ ନେତା ବାହାରକୁ ବାହାରିଲେ ପ୍ରତିକ୍ରିୟା ଦେଲେ ଗଣମାଧ୍ୟମକୁ ଜଣାପଡ଼ିବ କି ନବୀନ ପଟ୍ଟନାୟକ ଏମିତି କଣ ଆବଶ୍ୟକ ପଡ଼ିଲା କି ହଠାତ୍ 2 ବର୍ଷ ପରେ ପରାଜିତ ନେତାଙ୍କ କଥା ମନେ ପଡ଼ିଲା ବୈଠକ ଡାକିଲେ।
ଠିକ ଅଛି, ମୌସୁମୀ, ମୁଁ ଆସିବି କି ବୈଠକ ଉପରେ ନଜର ଏବଂ ବୈଠକ ସରିଲା ପରେ ନେତା କ'ଣ ପ୍ରତିକ୍ରିୟା ଦଉଛନ୍ତି, କାହାକୁ ନେଇକି ଆଲୋଚନା ହେଉଛି ତା ଉପରେ ବି ନଜର ରହିବ। ଆପଣ ଟିକେ ଯୋଡ଼ି ହେଇଥାନ୍ତୁ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ହଠାତ୍ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଲା ପରେ ଆଜି ମାନସ ମନ୍ଥନ କରିବା, ଯେଉଁମାନେ ଦଳର ପରାଜିତ ନେତା 2024ର ତାଙ୍କୁ ଡାକି ଶଙ୍ଖ ଭବନରେ ବୈଠକ କରିବା, ଏ ଦଳ ଭିତରେ କୌଣସି ସଂସ୍କାର ନା ପରିବର୍ତ୍ତନର ଆଭାସ ଆପଣ ଦେଖୁଛନ୍ତି? ପରାଜିତ ନେତାଙ୍କୁ ନେଇକି ବୈଠକ କାହିଁକି?
ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଭିତରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି। ଗତ 2 ବର୍ଷକୁ ଯଦି ଆପଣ ତର୍ଜମା କରିବେ, 2024ର ପରାଜୟ ପରେ ବିଜୁ ଜନତା ଦଳ ଭିତରେ ଅଲ୍ is not well. ଏଇଭଳିଆ ଗୋଟେ ପରିସ୍ଥିତିରେ ପଡୋଶୀ ପଶ୍ଚିମବଙ୍ଗରେ ନିର୍ବାଚନ ସରିଲା ପରେ ତୃଣମୂଳ କଂଗ୍ରେସର ଯୋଉ ପରିସ୍ଥିତି ହେଇଛି, ସେଇ ଆଶଙ୍କା ବିଜୁ ଜନତା ଦଳ ନେତାମାନଙ୍କୁ ବି ଘାରିଛି। ନବୀନ ପଟ୍ଟନାୟକକୁ ବି ସେଟା ଚିନ୍ତିତ କରିଥିବ ନିହାତି। ଆଉ ସେଥିପାଇଁ ଆପଣ ଆଜି ଯୋଉ ବୈଠକ ଅଛି, ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଯୋଉ ପରାଜିତ ନେତାମାନଙ୍କୁ ଭେଟୁଛନ୍ତି, ଆପଣ ଜାଣିଛନ୍ତି, ଯୋଉମାନେ ନିର୍ବାଚନରେ ପରାଜିତ ସେମାନେ ଯଦି ଅଲଗା ଦଳକୁ ଯିବାକୁ ଚାହିଁବେ ତାଙ୍କର କିଛି ଅସୁବିଧା ନାହିଁ। ଯିଏ ବିଧାୟକ ଅଛନ୍ତି, ଯିଏ ସାଂସଦ ଅଛନ୍ତି, ସେମାନେ ଗଲା ବେଳକୁ ଗୋଟେ ନେଗୋସିଏସନ ଗୋଟେ କଥା ଥାଏ, କାରଣ ତାଙ୍କର ପଦବୀ ଅଛି। କିନ୍ତୁ ଯାହାର ପଦବୀ ନାହିଁ, ସିଏ ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ଆଗରୁ ଯଦି ଶାସକ ଭାରତୀୟ ଜନତା ପାର୍ଟିକୁ ଖାସ କରିକି ଯଦି ଯିବାକୁ ଚାହିଁବେ, ଆରାମସେ ପଳେଇବାର ସମ୍ଭାବନା ଅଛି। ଏଭଳିଆ ସ୍ଥିତିରେ ନବୀନ ପଟ୍ଟନାୟକ ଯଦି ନିଜ ଘର ନ ସଜାଡ଼ନ୍ତି, ଆଉ ଯୋଉ ଅଭିଯୋଗ ଯୋଉ ନେତାମାନେ ଯାଉଛନ୍ତି ସବୁବେଳେ କରୁଛନ୍ତି କି ସେ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଭେଟି ପାରୁନାହାନ୍ତି, କଥା ହେଇ ପାରୁନାହାନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ବା ଯୋଉ କ୍ଷେତ୍ରରେ ସେ ନେତା ଅଛନ୍ତି ସେ ବିଷୟରେ ଯାହା ଆଲୋଚନା କରିବାକୁ ଚାହୁଁଛନ୍ତି ତାଙ୍କ ନେତାଙ୍କ ସହିତ ସେଇଭଳିଆ ତାଙ୍କର ଆକ୍ସେସ୍ ରହୁନି। ସେଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ନିଜେ ସବୁ ନେତାଙ୍କୁ ଭେଟିବେ, ଆଉ ୱାନ୍ ଟୁ ୱାନ୍ ବି ନେତାଙ୍କୁ ଭେଟିବାର ବି ଯାହା ସୂଚନା ଆସୁଛି, ଯୋଉମାନଙ୍କୁ ସେ ଚାହିଁବେ ୱାନ୍ ଟୁ ୱାନ୍ ବି ନେତାମାନଙ୍କୁ ଭେଟିବେ। ସେଥିପାଇଁ ମୁଁ ଭାବୁଛି ଗୋଟେ ସ୍ଥିତି ପରଖିବେ, କଣ ଦଳ ଭିତରେ ଚାଲିଛି, ସାଙ୍ଗଠନିକ ସ୍ଥିତି କଣ ଅଛି, ଆଉ କୋଉ ନେତାମାନେ ହୁଏତ ଯୋଉମାନଙ୍କ ବିଷୟରେ ରିପୋର୍ଟ ଆସିଥିବ କି ସେମାନେ ଦଳ ବଦଳେଇ ଦେଇ ପାରନ୍ତି, ସେଭଳିଆ ନେତାଙ୍କୁ ଭାବୁଛି ଟିକେ ସେ ମନେଇବାକୁ ଚେଷ୍ଟା କରିବେ କି ବିଜୁ ଜନତା ଦଳରେ ରୁହନ୍ତୁ, ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ଉପରେ ଫୋକସ କରନ୍ତୁ। ଆଉ ଏବେ ଆପଣ ଜାଣିଛନ୍ତି ରାଜ୍ୟରେ SIR ବି ଚାଲିଛି, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇପାରେ ଆଗକୁ ଓଡ଼ିଶାରେ। ସେଥିପାଇଁ ମଧ୍ୟ ଦଳ ଗ୍ରାସରୁଟ ଲେଭେଲରେ ଗୋଟେ ତୀକ୍ଷ୍ଣ ନଜର ରଖିବାକୁ ଚାହିଁବ।
ସାର୍, କିନ୍ତୁ ଏବେ ଦଳର ହାରିଥିବା ନେତାଙ୍କୁ ନେଇକି ବୈଠକ ଯୋଉଠି ନବୀନ ପଟ୍ଟନାୟକ କରୁଛନ୍ତି, ସେଠି ଦଳର ଯୋଉମାନେ ନିର୍ବାଚିତ ଚେହେରା, ଯୋଉମାନେ ସଂସଦୀୟ ଚେହେରା, ସେମାନେ ତ ଦଳ ଛାଡୁଛନ୍ତି ନା, ତାଙ୍କୁ ନେଇକି କସରତ ହେଇନି, ତାଙ୍କୁ ବାନ୍ଧି ରଖିପାରୁନାହାନ୍ତି ଦଳ ଭିତରେ?
ଦେଖନ୍ତୁ, ଯୋଉ ନେତା ଯିବାକୁ ଚାହିଁବେ କିଏ ରଖିବାଟା କଷ୍ଟ, କାରଣ ଯୋଉମାନେ ନିର୍ବାଚିତ ହେଇଛନ୍ତି ସେମାନଙ୍କୁ ନବୀନ ପଟ୍ଟନାୟକ କିଛି କିଛି ଫୋରମରେ ଭେଟୁଛନ୍ତି ତାଙ୍କୁ, କିନ୍ତୁ ଯୋଉମାନେ ହାରିଛନ୍ତି ସେମାନଙ୍କୁ ବେଶୀ ବେଶୀ ଭେଟିବାର ଆମେ ଦେଖୁନୁ, ନଜିର ବେଶୀ ନାହିଁ। ସେଥିପାଇଁ ମୁଁ ଭାବୁଛି ଦଳ ଭିତରେ ଅସନ୍ତୋଷ ବଢୁଛି। ଯୋଉମାନେ ବିଧାୟକ, ଯେତେବେଳେ ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ହେଲା ସେତେବେଳେ ଗୋଟେ ଏକ୍ସରସାଇଜ ହେଇଥିଲା ଦଳ ଭିତରେ, ତା ସତ୍ତ୍ୱେ ଅନେକ ନେତା ବି ଦଳ ବିରୁଦ୍ଧରେ ଭୋଟ ଦେଲେ, ଦଳରୁ ଦୂରେଇ ଗଲେ। ଏଇଭଳିଆ ସ୍ଥିତିରେ ଯୋଉମାନେ ବିଧାୟକ ଅଛନ୍ତି, ଯୋଉମାନେ ସାଂସଦ ଅଛନ୍ତି, ଅନେକ ଉଦ୍ୟମ ହଉଛି ତାଙ୍କୁ ବାନ୍ଧି ରଖିବାକୁ, ତା ସତ୍ତ୍ୱେ ରାଜ୍ୟସଭାର ଗୋଟେ ପରେ ଗୋଟେ ୱିକେଟ ପଡୁଛି ବିଜୁ ଜନତା ଦଳର। କିନ୍ତୁ ଯୋଉମାନେ ହାରି ଯାଇଥିବା ନେତା, ସେମାନଙ୍କ ଭିତରେ ଅସନ୍ତୋଷ ଅଛି, ସେମାନେ ଏକୁଟିଆ ଏକୁଟିଆ ଜଣେ ଜଣେ ହେଇକି ନ ଯାଇକି ହୁଏତ ଗୋଟେ ପୁରା ବ୍ଲକଟେ ପଳେଇବାର ସମ୍ଭାବନା ରହିବ। ଯେମିତି ଆପଣ ବେଙ୍ଗଲରେ ଆପଣ ଦେଖୁଛନ୍ତି, ପୁରା ଦଳ ପୁରା ଭାଙ୍ଗିଗଲା, ଅନେକ ଯୋଉ ନେତା ସବୁ ପଳେଇଲେ, ସେମାନେ ବେଶୀ ନେତା ପଳେଇଛନ୍ତି, କମ ନେତା ମମତା ଦିଦିଙ୍କ ସହିତ ରହିଯାଇଛନ୍ତି। ଏଭଳିଆ ବି ସ୍ଥିତି କାଳେ ଉପୁଜିବ, ସେ ଆଶଙ୍କା ହୁଏତ ନବୀନ ପଟ୍ଟନାୟକକୁ ଘାରୁଥିବ। ସେଥିପାଇଁ ଭାବୁଛି ଯୋଉମାନେ ହାରି ଯାଇଛନ୍ତି, ଆଉ ହାରି ଯାଇଥିବା ନେତାଙ୍କ ସଂଖ୍ୟା ଅଧିକ, 2024ରେ ଯେତିକି ଜଣ ବିଧାୟକ ଜିତିଥିଲେ ବେଶୀ ଜଣ ହାରି ଯାଇଥିଲେ, ସେଇମାନଙ୍କୁ ଭେଟିକି ମୁଁ ଭାବୁଛି ତାଙ୍କୁ ଟିକେ ତାଙ୍କ ସପକ୍ଷରେ ରଖିବା ପାଇଁ ହୁଏତ ଗୋଟେ ଉଦ୍ୟମ କରୁଥିବେ ନବୀନ ପଟ୍ଟନାୟକ।
ଠିକ ଅଛି। ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି। ସୁଭାଷ ସିଂ ଆମ ସହିତ ଯୋଡ଼ି ଅଛନ୍ତି। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜି ଶଙ୍ଖ ଭବନରେ ବଡ଼ ବୈଠକ ରହୁଛି, ହଠାତ୍ ଏ ବୈଠକ ନବୀନ ପଟ୍ଟନାୟକ ଡାକୁଛନ୍ତି, ସେ ବି ହାରି ଯାଇଥିବା ନେତାକୁ ନେଇକି। କଣ ଚାଲିଛି, କଣ ପ୍ରସଙ୍ଗରେ ଆଲୋଚନା ହବ ଆଜି, ମାନସ ମନ୍ଥନ କାହାକୁ ନେଇକି ସାର୍?
ଇଏ ଗୋଟେ ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ବଡ ଯୋଜନାବଦ୍ଧ ଉଦ୍ୟମ କରି ଅପପ୍ରଚାର କରାଯାଉଛି। ତା ଘର ଭଳିଆ ଭାଙ୍ଗିଯିବ, ସୁଇଚ ଟିପି ଦେଲେ ଭାଙ୍ଗିଯିବ, ନେତା ପଡିଲେ ଯୋଉମାନେ 24 ବର୍ଷ ଧରି ପାର୍ଟିକୁ ତିଳ ତିଳ କରି ମାନେ ଶୋଷିଛନ୍ତି, ସେ ଦି ଚାରି ଜଣ ନେତା ଚାଲିଗଲେ ଦଳ ଦୁର୍ବଳ ହେଇଯାଏ। ନବୀନ ବାବୁ ଏଇ ସମୟ ଭିତରେ 2 ବର୍ଷ ଭିତରେ ନିର୍ବାଚନ ହାରିବା ପରେ ଆହୁରି ଶକ୍ତିଶାଳୀ, ମୋଠୁ ଟିକେ ଶୁଣନ୍ତୁ ଆଜ୍ଞା, ଶକ୍ତିଶାଳୀ ହେଇଛନ୍ତି, ଆହୁରି କ୍ରିୟାଶୀଳ ହେଇଛନ୍ତି।
ସାର୍, ଟିକେ 24 ପରଠୁ କାଉଣ୍ଟ କଲେଣି, କେତେ ନେତା ଗଲେଣି? ଆଜ୍ଞା।
ସବୁ ଜିଲ୍ଲାର ନେତୃତ୍ୱଙ୍କୁ ଜିଲ୍ଲା ପରେ ଜିଲ୍ଲା ଡାକିକି ସାକ୍ଷାତ କରି ଆଲୋଚନା କରୁଛନ୍ତି। ଏଇ ନୂଆ ମିଟିଂ ନୁହଁ। ଆଜି ଯୋଉ ମିଟିଂ ହଉଛି, ଯୋଉ 96ଟା ଜାଗାରେ ଆମେ ହାରିଛୁ, 147ଟା ସିଟରୁ ଆମେ 51ଟା ଜିତିଥିଲୁ, ଆଉ ଯୋଉ 96 97 ଜାଗାରେ ଆମେ ହାରିଛୁ, ସେ ଜାଗାରେ ପାର୍ଟିର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, ସାଂଗଠନିକ ଦାୟିତ୍ୱ ହଉଛି ଏସ୍ଆଇଆର ଚାଲିଛି, ଏସ୍ଆଇଆର ନାଁରେ ରାଣ୍ଡମ ଭୋଟର ଲିଷ୍ଟରେ ନାଁ କଟା ଚାଲିଛି। ଦ୍ୱିତୀୟ ପାର୍ଟ ହଉଛି ବର୍ତ୍ତମାନ ଯେଭଳି ଭାବରେ ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟସ୍ତ ଏବଂ ସାରା ଜାଗା ରାଜ୍ୟବାସୀଙ୍କର ମନ କ୍ଷୋଭ, ଆମେ ଆଜି ସୁରକ୍ଷିତ ନୁହଁ, ସାର୍ଟ କଟା ଦରଦାମ ବୃଦ୍ଧି ଭୟଙ୍କର ସ୍ଥିତିକୁ ବର୍ତ୍ତମାନ ଅବସ୍ଥାକୁ ନଉଛି, ତାକୁ କିଭଳି ଭାବରେ ଲୋକମାନେ କ୍ଷୋଭ, 3 ମାସ ଧରି ଭତ୍ତା ପାଉନାହାନ୍ତି 48 ଲକ୍ଷ ମାନେ ପାଖାପାଖି ମାନେ ଲୋକ ଲକ୍ଷ ବୁଝାବୁଝି ଲୋକ, ତାଙ୍କ ଚିତ୍ର ବହୁତ କରୁଣ ଚିତ୍ର।
ସୁଭାଷ ବାବୁ, ହାରିଥିବା ନେତାଙ୍କ ଉପରେ ନବୀନଙ୍କର ଏତେ ଭରସା ପାଉନି କି କେତେବେଳେ ରହିବେ, କେତେବେଳେ ନବୀନଙ୍କ ହାତ ଛାଡ଼ିଦେବେ?
ଆକୁ ସାଂଗଠନିକ ରୂପ ଦେବା ପାଇଁ ନବୀନ ବାବୁ ଆଜି ଡାକିଛନ୍ତି ଏ ମିଟିଂ, ଆଲୋଚନା ହବ ସାଂଗଠନିକ ସ୍ଥିତି ସମ୍ପର୍କରେ, ଆମେ ଠିକ ଭାବେ ମୁକାବିଲା କରିବା।
ସୁଭାଷ ବାବୁ, ସୁଭାଷ ବାବୁ, ହାରିଥିବା ନେତାଙ୍କ ଉପରେ, ଓକେ, ସୁଭାଷ ବାବୁ, ହାରିଥିବା ନେତାଙ୍କ ଉପରେ ନବୀନଙ୍କର ଏତେ ଭରସା ରହୁନି କି କେତେବେଳେ ନବୀନଙ୍କ ସହିତ ରହିବେ, କେତେବେଳେ ହାତ ଛାଡ଼ିଦେବେ, ସେ ଭରସା ପାଉନି କି?
ଏ ଅପପ୍ରଚାର କାହିଁକି ଆପଣ ତାର ଶିକାର ହଉଛନ୍ତି? ଇଏ ଅପପ୍ରଚାର, ନବୀନ ବାବୁ ଆ ଭିତରେ ଶକ୍ତିଶାଳୀ ହଉଛନ୍ତି। ଓଡିଶା ଲୋକ ପୁରା ଲୁହ ଗଡୁଛନ୍ତି ନବୀନ ବାବୁଙ୍କ ଅନୁପସ୍ଥିତି ପାଇଁ। ଲୋକ ଆଜି ଅପେକ୍ଷା କରୁଛନ୍ତି ନବୀନ ବାବୁଙ୍କ ପୁନର୍ବାର ନବୀନ ବାବୁ କେମିତି ଆସନ୍ତୁ ବୋଲି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦେଖନ୍ତୁ, ଆଉ କହିଲେ 48 ଲକ୍ଷ 50 ଲକ୍ଷ ଲୋକ ପାଖାପାଖି ଭତ୍ତା ପାଉନାହାନ୍ତି, 3 ମାସ ହେଲାଣି। ଲୋକ ହାହାକାର ଚିତ୍କାର, ଦରଦାମ ନିୟନ୍ତ୍ରଣ ବାହାରକୁ ଯାଉଛି, ସାଧାରଣ ଲୋକ ବଞ୍ଚିବା ଦୁର୍ବିସହ ହଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାରା ରାଜ୍ୟରେ ହତ୍ୟା, ଆତଙ୍କରା, ଧର୍ଷଣ ଆଉ ଅବସ୍ଥା ନାହିଁ।
ତାପରେ ବି ତ ଆପଣ ଚୁପ୍ ରହିଛନ୍ତି ନା? ତାପରେ ବି ତ ସୁଭାଷ ବାବୁ, ପ୍ରସଙ୍ଗ ଏତେ ରାଜ୍ୟରେ ସରକାରଙ୍କ ବିରୁଦ୍ଧରେ, ତାପରେ ବି ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ବିରୋଧୀ ଭାବେ କୋଉଠି ଅଛି?
ଆଉ ରାଜ୍ୟ ସରକାର ନବୀନ ବାବୁ ଦଳର ସଭାପତି ଭାବରେ ଯୋଉ ଜାଗାରେ ଆମେ ହାରିଛୁ ସଂଗଠନକୁ ସୁଦୃଢ କରିବା ପାଇଁ ସିଏ ଗୋଟେ ଉଦ୍ୟମ ନେଇଛନ୍ତି।
ଆପଣ କୋଉଠି ଅଛନ୍ତି ସାର୍? ବିଜୁ ଜନତା ଦଳ କୋଉଠି ଗ୍ରାଉଣ୍ଡରେ କାହିଁ ସାର୍?
ଆଉ ତାକୁ ଅପପ୍ରଚାର ଯେତେ ଜଖାଜଖି କଲେ, ଏତେ କଲେ, ସବୁ ଚାଲିଗଲେ, କିଏ ଚାଲିଗଲେ?
ସାର୍ ଠିକ ଅଛି ସାର୍, I understood sir, ଠିକ ଅଛି ସାର୍। ଆପଣ ପ୍ରସଙ୍ଗ ଏତେ ଗଣଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ବିଜୁ ଜନତା ଦଳ କାହିଁ? Where is ବିଜୁ ଜନତା ଦଳ? ଆପଣମାନଙ୍କର ଅସ୍ତିତ୍ୱ କୋଉଠି ଅଛି ଗ୍ରାଉଣ୍ଡରେ?
ଗ୍ରାଉଣ୍ଡରେ ବିଜୁ ଜନତା ଦଳ ପୁରା କ୍ରିୟାଶୀଳ ଭାବରେ ସଂଘର୍ଷ କରୁଛି, ପୁରା ସଂଘର୍ଷ କରୁଛି ପାର୍ଟିକୁ ସଂଗଠିତ ରୂପ ଦେବା ପାଇଁ।
ଆପଣ ତ ସରକାରଙ୍କୁ ନଗ୍ନ କରିଦେବା କଥା। ହଁ,
ନବୀନ ବାବୁଙ୍କର ଆଜିର ଏ ବୈଠକ, ଆଜିର ବୈଠକ ହଉଛି ଏସ୍ଆଇଆର ଅଛି, ପାର୍ଟି ସଂଗଠନ ଏଇଭଳି ଯୋଉ ଚ୍ୟାଲେଞ୍ଜ ଆସିଛି, ରାଜ୍ୟବାସୀଙ୍କର କ୍ଷୋଭ ବଢୁଛି ଏ ନୂଆ ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ, ତାକୁ କେମିତି ରୂପରେଖ ଦିଆଯାଇ ପାରିବ, ଲୋକଙ୍କ ବିଶ୍ୱାସ ଅର୍ଜନ କରାଯାଇ ପାରିବ, ସେଇଥିପାଇଁ ଏ ବୈଠକ ଆଜି ହଉଛି।
ଆଇନ ଶୃଙ୍ଖଳା ବ୍ୟାପକ ପରିସ୍ଥିତି ରହିଛି ସାର୍। ସେ କ୍ଷୋଭକୁ ଆପଣ କୋଉଠି ଏନକ୍ୟାଶ କରିପାରୁଛନ୍ତି ସୁଭାଷ ବାବୁ? ସେ କ୍ଷୋଭକୁ ଆପଣ କୋଉଠି ଏନକ୍ୟାଶ କରିପାରୁଛନ୍ତି? ଯେତେବେଳେ ଆପଣ ସରକାରରେ ଥିଲେ, ଆପଣଙ୍କର ମନେ ଅଛି ନା, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ପ୍ରତ୍ୟେକ ଦିନ ରାଜରାସ୍ତାକୁ ଆସିକି ନାକେଦମ କରିଥିଲା। ବିଜୁ ଜନତା ଦଳ ସରକାରକୁ ନଗ୍ନ କରୁଥିଲା ଭାରତୀୟ ଜନତା ପାର୍ଟି, ଆପଣମାନେ ପୁରା ଚୁପ୍।
ଏ ଯେତେ କଥା ଦେଖୁଛନ୍ତି, ବିଜୁ ଜନତା ଦଳ ଏକ ଦଳ ନୁହଁ, ଏକ ଆନ୍ଦୋଳନ, ଲୋକଙ୍କର ବିଶ୍ୱାସ ଭରସାର ଦଳ।
ଶଙ୍ଖ ଭବନରେ ପ୍ରେସ ମିଟ୍ରେ ଆପଣ ନିଜକୁ ଲିମିଟ କରିଦଉଛନ୍ତି
ଆଉ ସେ ତାକୁ ସଂଗଠିତ ରୂପ ଦେବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ସାଂଗଠନିକ ପ୍ରସ୍ତୁତି। ଏବଂ ନବୀନ ବାବୁ ଲଗାତାର ଜିଲ୍ଲା ସବୁ ଜିତିବା ହାରିବା ସବୁ ନେତୃତ୍ୱ ସହିତ ବାର ବାର ଆଲୋଚନା କରୁଛନ୍ତି, ଦିନକୁ 3ଟା 4ଟା ବୈଠକ ହଉଛି। ଏଟା କଣ କେହି ଦେଖେଇ ପାରୁନାହାନ୍ତି? ଆଉ ଯିଏ ଚାଲିଗଲେ କୁଆଡେ ଦଳକୁ ନେଇ ଚାଲିଗଲେ, ସେମାନେ ଆଉ ବ୍ଲାକ୍ ଲିଷ୍ଟେଡ ଲୋକ ଥିଲେ? ସେମାନେ କିଛି ଆଉ ଦଳର ଆବଶ୍ୟକ ଲୋକ ଥିଲେ? ସେମାନେ 24 ବର୍ଷ ଦଳକୁ ଶୋଷିଛନ୍ତି ଯୋଉମାନେ, ସେଇମାନେ ଚାଲିଗଲେ, ଦଳ ଭାଙ୍ଗିଗଲା, ପଳେଇଗଲା ଦଳ।
ସାର୍। ବ୍ଲାକ୍ ଲିଷ୍ଟେଡ ଆପଣ ମାନେ ତ ତାଙ୍କୁ, ଆପଣ ମାନେ ତ ସେମାନଙ୍କୁ ରାଜ୍ୟସଭା ପଠେଇଥିଲେ, ଲୋକସଭା ପଠେଇଥିଲେ, ବିଧାନସଭା ପଠେଇଥିଲେ, ବଡ ବଡ ଦାୟିତ୍ୱ ଦଳରେ ଦେଇଥିଲେ। ଆପଣ ତ ପଠେଇଥିଲେ ନା, ଦଳର ସୁପ୍ରିମୋ ତ ପଠେଇଥିଲେ ନା। ଆଜି ଦଳ ଛାଡ଼ିଦେଲେ ବୋଲି ବ୍ଲାକ୍ ଲିଷ୍ଟ ହେଇଗଲେ
ଦଳ ଆହୁରି ଏଇଭଳିଆ ଲୋକ ଯୋଉମାନେ ଦଳକୁ ମାନେ ଥାଇ ଦଳ ଭିତରେ ଥାଇକି ଭାରତୀୟ ଜନତା ପାର୍ଟି ଏଜେଣ୍ଡା, ଅନ୍ୟ ଲୋକଙ୍କର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ବାହାରେ ରହିବା ବହୁତ ଭଲ। ନବୀନ ବାବୁଙ୍କ ବାହାର ରାସ୍ତା ଦେଖେଇଛନ୍ତି, ପାର୍ଟି ପାଇଁ ଶୁଭଙ୍କର, ପାର୍ଟି ଆହୁରି ଆ ଦ୍ୱାରା ଶକ୍ତିଶାଳୀ ହଉଛି।
ସାର୍। ଆପଣ ପରା ମୁଣ୍ଡରେ ବସେଇଥିଲେ ସେ ନେତାଙ୍କୁ, ନବୀନ ପରା ମୁଣ୍ଡରେ ବସେଇଥିଲେ।
ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନ, ଗୋଟେ ବିଶ୍ୱାସ ଭରସାର ପ୍ରତୀକ ସାରା ରାଜ୍ୟବାସୀଙ୍କ ପାଇଁ।
ଆପଣ କଣ ଜାଣିପାରୁନଥିଲେ ସେତେବେଳେ?
ସିଏ ଦୁର୍ବଳ ହବନି, ଶକ୍ତିଶାଳୀ ହବ।
ଆପଣ ଜାଣିପାରୁନଥିଲେ ମାନେ ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି?
ଏମାନେ ଥାଇକି ଆହୁରି ଦୁର୍ବଳ କରିବାକୁ ଚେଷ୍ଟା କରୁଥିଲେ। ପାର୍ଟି ଆହୁରି ଶକ୍ତିଶାଳୀ ହଉଛି, ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ ପ୍ରସ୍ତୁତି ନେଉଛି।
ଗୋଟେ ସମୟରେ ସେତେବେଳେ ବିଜୁ ଜନତା ଦଳରେ ଥିଲେ, ସେମାନେ ପୁରା ସୁନା ମୁଣ୍ଡା ଥିଲେ ସୁଭାଷ ବାବୁ, ଆପଣ ମାନେ ପୁରା ମୁଣ୍ଡରେ ବସେଇଥିଲେ
ଏକରେ ମୁଁ ଆପଣଙ୍କୁ କହିଲି, ଯେତେ ଅପପ୍ରଚାର କୁଚ୍ଛାରେ ବିଜୁ ଜନତା ଦଳର ପ୍ରଭାବ ପଡେ ନା। ଦଳ ଭାଙ୍ଗି ଯାଉଛି, ଦଳ ଦୁର୍ବଳ ପଳେଇ ଯାଉଛନ୍ତି। ଇଏ ଯେ ବ୍ଲାକ୍ ଲିଷ୍ଟେଡ ଲୋକ ଯୋଉମାନେ ଗଲେ, ତାଙ୍କ କଳଙ୍କିତ ଚରିତ୍ର ଦେଖନ୍ତୁ, ଦଳ ଭିତରେ ଥାଇ ସେମାନେ କଣ କରୁଥିଲେ ସବୁ।
ସାର୍। କେତେ ଲୋକଙ୍କୁ ସୁଭାଷ ବାବୁ, କେତେ ଲୋକଙ୍କୁ ବ୍ଲାକ୍ ଲିଷ୍ଟ କରିବେ ଆପଣ? କିଛି ସୁଭାଷ ବାବୁ, ସୁଭାଷ ବାବୁ, କେତେ ନେତାଙ୍କୁ ଆପଣଙ୍କର ବ୍ଲାକଲିଷ୍ଟ କରିବେ?
ହାରିବା ପର୍ଯ୍ୟନ୍ତ ଦଳ ଭଲ, ନବୀନ ବାବୁ ଭଲ, ବିଜୁ ଜନତା ଭଲ ଦଳ। ଯୋଉ ଦିନ ଦଳ ହାରିଗଲା, ବାବୁ ମାନଙ୍କର କ୍ଷମତାର ନିଶା ସେଇଦିନ ଛାଡିଗଲା ଏବଂ ଦଳ ଉପରେ ପ୍ରଶ୍ନ ଉଠେଇବା ଆରମ୍ଭ କଲେ।
ତାଲିକା ଗଣିଲେ ଆପଣ ଥକିଯିବେ। କାହା କାହାକୁ ବ୍ଲାକଲିଷ୍ଟ କରିବେ ସୁଭାଷ ବାବୁ?
ଆଗରୁ କଣ କରୁଥିଲେ ସେମାନେ? Why they have not raised?
Subhash babu, ସ୍ୱୀକାର ତ କରନ୍ତୁ ନା।
କାହିଁ ସିଙ୍ଗଲ କୋଶ୍ଚିନ୍ ଉଠଉନଥିଲେ ସେମାନେ?
ସୁଭାଷ ବାବୁ, ଆପଣ ସ୍ପଷ୍ଟବାଦୀ ନେତା, ସ୍ୱୀକାର ତ କରନ୍ତୁ, ଏତେ ନେତା ଦଳ ଛାଡ଼ିଲେଣି, କାହା କାହାକୁ ବିଜୁ ଜନତା ଦଳ ବ୍ଲାକଲିଷ୍ଟ କରିବ? ଦଳ ଦୁର୍ବଳ ହଉଛି, ୟାକୁ ସ୍ୱୀକାର ତ କରନ୍ତୁ ନା।
ଆପଣ ଯିଏ ଯେତେ କଲେ ବି, ଭାରତୀୟ ଜନତା ପାର୍ଟି ହଉ, ଯିଏ ବି ଯେତେ କଲେ ବି, ବିଜୁ ଜନତା ଦଳର ପ୍ରଭାବ, ନବୀନ ବାବୁଙ୍କର ଭାବମୂର୍ତ୍ତି, ନବୀନ ବାବୁଙ୍କର ଯୋଜନା ଆଜି ଦିନରେ ବି କେନ୍ଦ୍ର ରାଜ୍ୟ ସରକାର ପାଖରେ, ରାଜ୍ୟ ସରକାର ଆୱାର୍ଡ ପାଉଛି।
ଓକେ
ଆଉ ସରପ୍ଲସ ରେଭିନ୍ୟୁ ସରପ୍ଲସ ଷ୍ଟେଟ ଭାବରେ ଭାରତ ବର୍ଷରେ ଓଡ଼ିଶା ଆଜି ତାର ରେକର୍ଡ ଦେଖନ୍ତୁ, ନୀତି ଆୟୋଗର ରିପୋର୍ଟ ଦେଖନ୍ତୁ, 4 ଦିନ ତଳେ ଓଡ଼ିଶା ତାର ରେକର୍ଡ ନବୀନ ବାବୁଙ୍କର ଶାସନ ପ୍ରକ୍ରିୟା ଆଜି ଦିନରେ ବି ତା ବଳବତ୍ତର ଅଛି।
ସାର୍, ରିପୋର୍ଟ ଆମେ ଦେଖାଉଛୁ, ଆପଣ ଜନତାଙ୍କ ପାଖରେ ତ ରିପୋର୍ଟ ପହଞ୍ଚାନ୍ତୁ ସାର୍। ରିପୋର୍ଟ ଆମେ ଦେଖାଉଛୁ, ଆପଣ ଜାଣୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଅମଳରେ ବ୍ୟାପକ ଅନିୟମିତତା ହଉଛି, ଏକଥା ଆପଣ ବୁଝୁଛନ୍ତି ଯଦି ଲୋକଙ୍କ ପାଖରେ ପହଞ୍ଚାନ୍ତୁ ନା, ନାରେଟିଭ ବିଲ୍ଡଅପ୍ କରନ୍ତୁ ନା।
ଭାରତୀୟ ଜନତା ପାର୍ଟି ସ୍ୱାଭାବିକ ତାର ଆମର ବିରୋଧୀ ଲୋକ ଦଳ ଭାବରେ ସେ ତାଙ୍କର ବକ୍ତବ୍ୟ ଦେବେ।
ଆପଣ ତ ସେଥିରେ ଫେଲ୍ ମାରୁଛନ୍ତି। ଠିକ ଅଛି ସୁଭାଷ ବାବୁ, ଟିକେ କୋଅପରେଟ୍ କରନ୍ତୁ, ମୁଁ ଆସୁଛି, ଆଲୋଚନା କରିବି।